ୱାଓ, କୋବି ଆଳୁ ଝୋଳ ମସ୍ତ ଦେଖାଯାଉଛି। ଖାଇବାଟା ଆଜି ଜମିଯିବ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ମୁଁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ସୁଫଳା ବ୍ଲଗ୍ସ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ କାଲି ତ ଏମିତି ସାଙ୍ଗ ଘରକୁ ଯାଇଥିଲି, ରୋଷେଇ ବି କରିନି। ସକାଳୁ ଭାତ ବସାଇ ଦେଇଛି ଆଉ କୋବି ଝୋଳ ଗୋଟେ କରିବି ଆଜି, ଭଲ ସୁନ୍ଦର ଝୋଳଟେ। ଆପଣମାନେ ସବୁ ଖାଇ ପିଇ ସାରିବେଣି, ଟାଇମ୍ ହେଇଗଲାଣି 11ଟା, 11:30। ଆମେ ଏବେ ତ ଖାଇନୁ। ଯେଉଁଦିନ ଭାତ ନଥିବ ଘରେ ନା, ସେଦିନ ଭୋକ ଲାଗେ ବହୁତ ଜୋରରେ। ଭାତ କିଛି ନାହିଁ, ପଖାଳ ଯାହା ଥିଲା ଖାଇଦେଇ ଯାଇଥିଲୁ ଭାରି। ଆଉ ରୋଷେଇ ତ କରିନଥିଲି। ରାତିରେ ଆସିଲା ପରେ ରୁଟି କରିଥିଲି, ଭଜା କରିଥିଲି। ଆଜି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପିଟେ ଦେବି। ଶୀତ ଦିନର ସମସ୍ତଙ୍କ ଘରେ ଘରେ ଅଛି ସେ ଜିନିଷଟି, କୋବି, ଫୁଲକୋବି। ଶସ୍ତାରେ ବହୁତ ମିଳିଯାଉଛି ଆଉ ତାଜା ତାଜା ଫ୍ରେଶ୍ ବି। କୋବି ଆଳୁ ଝୋଳର ରେସିପି ଗୋଟେ ଦେବି। ସେଥିପାଇଁ ମୁଁ ଆଳୁ ନେଇଛି ଆଉ କୋବି ଆଉ କାଟିବି। ସେଟା ବହୁତ ଜଲ୍ଦି ବି ହେଇଯିବ। ଏବେ ଆପଣ ରୋଷେଇ ଟିକେ କରିବା। ଆଉ ଚାଲନ୍ତୁ, ଆଜିର ମୋର କୋବି ଆଳୁ ଝୋଳ ରେସିପି ଦେଖିବା, ମୁଁ କେମିତି କରେ ନର୍ମାଲି ଘରେ। ମୁଁ ଆଜି କୋବି ଆଳୁ ଝୋଳ କରିବି। କୋବିକୁ କାଟିକି ଏମିତି ଧୋଇକି ଥୋଇ ନେଇଛି। ଆଳୁ ବି ଅଲଗା କରିଦେଇଛି କାଟିକି। ଫାଷ୍ଟ କୋବି ଭାଜିବି, ତାପରେ ଆଳୁ ଭାଜିବି। ପିଆଜ 2ଟା ଛୋଟ ଛୋଟ, ଛୋଟରୁ ଟିକେ ବଡ଼ ପିଆଜ 2ଟା କାଟି ନେଇଛି। ତାପରେ ଏଠି ଅଦା ରସୁଣ ତାକୁ ପେଷ୍ଟ କରିଦେବି। ପିଆଜ ପେଷ୍ଟ କରିବିନି। ପ୍ୟାନ୍ ତାତିଗଲାଣି, ଏଠି ତେଲ ପକାଇଦେବା। ତେଲ ତାତିଗଲାଣି, କୋବି ଛାଡ଼ିଦେବି। ଲୁଣ ହଳଦୀ ପକାଇଲା ପରେ କୋବିରୁ ପାଣି ବାହାରିଲା। ପାଣିଟା ମରିଗଲେ ବହୁତ ବଢ଼ିଆ ଭାବରେ ଭାଜି ହେଇଯିବ। ତାପରେ ଆଳୁ ଭାଜିବା। କୋବି ହେଇଯାଇଛି, ତାକୁ ଓହ୍ଲେଇ ନେଇଛି। ଏଠି ମୁଁ ଆଳୁ ଭାଜୁଛି ଏବେ। ତାକୁ ଟିକେ ଘୋଡ଼େଇ ଦେବା। ଏଇଠି ମୋର ପିଆଜ ରସୁଣ ଏମିତି ମସଲା ଦେଲାବେଳେ ଭିଡ଼ିଓଟି କରିଥିଲି, କେମିତି ଡିଲିଟ୍ ହେଇଗଲା ମୁଁ ଜାଣିପାରିଲିନି। ଆଉ ମସଲା ସବୁ ମୁଁ ପକାଇ ନେଇକି ଏବେ ଘାଣ୍ଟୁଛି। ଏଠି ଜିରା ଟମାଟୋ ଗୋଟେ ପେଷ୍ଟ କରିଥିଲି, ଆଉ ଯେମିତି ଯାହା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର ପକାଇଥିଲି। ବାସ୍, ସେତିକି ମସଲା ଥିଲା। ମସଲା ହେଇ ଆସିଲାଣି। ଟମାଟୋ ଗୋଟେ କାଟିକି ରଖିଛି, ଟମାଟୋ ପକାଇବା। ଆଉ ଘୋଡ଼େଇ ଦେଲେ ଟମାଟୋ ସିଝିଯିବ। ମସଲା ହେଇଗଲାଣି, କୋବି ଢାଳିଦେବା ଏବେ। ଭଜା ହେଇଥିବା କୋବି ଆଳୁ। ତାକୁ ଭଲସେ ମିକ୍ସ କରିଦେବା। ଭଜାରେ ତ ଲୁଣ ଦେଇଥିଲି, ଏଠି କମ୍ ଲୁଣ ଦେବି। କଷି ହେଇଗଲାଣି, ତା ବାସ୍ନା ବି ବହୁତ ବଢ଼ିଆ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଟିକେ ପାଣି ଦେଇଦେବା। ମୁଁ ଅଳ୍ପ ଝୋଳ କରିବି, ଆମେ 3 ଜଣ ନା, ସେଇଥିପାଇଁ କମ୍ ଝୋଳ କରିବି। ବେଶୀ ଝୋଳ କଲେ ତା ଟେଷ୍ଟ କମିଯିବ। ପାଣି ଫୁଟିଗଲାଣି, ମରିଗଲାଣି ପାଣି। ତରକାରୀ ବଢ଼ିଆ ଦେଖାଯାଉଛି। ଏବେ ଏଇଠି ଆମର ଧନିଆ ପତ୍ର ପକାଇଦେବା। ଏବେ ତ ଧନିଆ ପତ୍ର ବହୁତ ଶସ୍ତା ହେଇଯାଇଛି, ଆଉ ଯେତିକି ପକାଇବେ ଟେଷ୍ଟ ଅନୁସାରେ ବହୁତ ଭଲ ଲାଗିବ। ହେଇଗଲା ଆମର କୋବି ଆଳୁ ଝୋଳ। ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ୱାଓ, କୋବି ଆଳୁ ଝୋଳ ମସ୍ତ ଦେଖାଯାଉଛି। ଖାଇବାଟା ଆଜି ଜମିଯିବ।